Hello everyone, welcome to SS Odia Tutorial. ପୂର୍ବରୁ ଆମେ ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ରାଜନୈତିକ ଚିନ୍ତାଧାରା, ରାଜନୈତିକ ମତ କ'ଣ, ରାଜନୀତି କହିଲେ କ'ଣ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆରମ୍ଭ କରିବା ଆଜିର ଆଲୋଚନା, ରାଜନୈତିକ ଚିନ୍ତାଧାରା। ରାଜନେତା ଯିଏକି ରାଜନୀତିର ସ୍ରଷ୍ଟା, ସେ ସମାଜ ସଂସ୍କାରକ ଓ ସାଧାରଣ ଜନତାଙ୍କର ମନ୍ତବ୍ୟ ଗୁଡ଼ିକୁ ସାମଗ୍ରିକ ଭାବରେ ସେମାନେ ଉପସ୍ଥାପନ କରିବା ପାଇଁ ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ ବୋଲି ମାନି ନେଇଥାନ୍ତି। କେଉଁମାନେ ନା ରାଜନେତାମାନେ। ସେ ରାଜନେତାମାନେ ଯେଉଁମାନେ କି କିପରି ଭାବରେ ସମାଜରେ ହିତକର କାର୍ଯ୍ୟ ହୋଇପାରିବ, ସାଧାରଣ ଜନତାଙ୍କର ସାମଗ୍ରିକ ଭାବରେ ସେମାନଙ୍କର ମନ୍ତବ୍ୟକୁ କିପରି ଭାବରେ ଉପସ୍ଥାପନ କରିପାରିବେ, ଏହା ହେଉଛି ରାଜନୈତିକ ଚିନ୍ତାଧାରାର କାର୍ଯ୍ୟ। ରାଜନୈତିକ ଚିନ୍ତାଧାରା ଯାହାକି ପୁସ୍ତକ, ନିବନ୍ଧ, ବକ୍ତୃତା, ସରକାରୀ ନୀତି ଓ ନିର୍ଣ୍ଣୟ, କବିତା ଓ ଗଦ୍ୟ, ଯାହାକି ସାଧାରଣ ଲୋକଙ୍କ କଥାକୁ କ'ଣ କରିଥାଏ, ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସେ ବ୍ୟକ୍ତ କରିଥାଏ ବା ସେ ସମସ୍ୟା ଗୁଡ଼ିକ ଏହିସବୁଥିରେ ବର୍ଣ୍ଣିତ ହୋଇଥାଏ, ତାକୁ ସେଇ ଯେଉଁ ମାଧ୍ୟମରେ ପ୍ରକାଶିତ ହୁଏ, ତାହା ହେଉଛି ରାଜନୈତିକ ଚିନ୍ତାଧାରା। ଏଥିରୁ ଆମେ କ'ଣ ବୁଝିଲେ ନା ରାଜନୈତିକ ଚିନ୍ତାଧାରା କହିଲେ ପୁସ୍ତକ ହେଲା, ସରକାରୀ ନୀତି ନିୟମ, କବିତା, ଗଦ୍ୟ ମାଧ୍ୟମରେ ଜନସାଧାରଣଙ୍କର ଯେଉଁ ସବୁ ବ୍ୟଥା ରହିଛି, ଦୁଃଖ କଷ୍ଟ ଦୁର୍ଦ୍ଦଶାକୁ ସେଥିରେ ଉପସ୍ଥାପନ କରିବା, ଏହି ମାଧ୍ୟମରେ କ'ଣ ହେଇଥାଏ ନା ରାଜନୈତିକ ଚିନ୍ତାଧାରା ପ୍ରକାଶିତ ହୋଇଥାଏ। ସଂକ୍ଷେପରେ କହିବାକୁ ଗଲେ, ଯେଉଁ ସିଦ୍ଧାନ୍ତ ରାଜନୈତିକ ଆଚରଣର ବ୍ୟାଖ୍ୟା କରେ, ମୂଲ୍ୟବୋଧ ଯାହା ତାକୁ ସମୀକ୍ଷା କରେ ଓ ପଦ୍ଧତି ଯାହା ତାକୁ ନିୟନ୍ତ୍ରଣ କରେ, ତାହା ହେଉଛି ରାଜନୈତିକ ଚିନ୍ତା। ଏଠାରେ କ'ଣ କୁହାଯାଇଛି ନା ଯେଉଁ ସିଦ୍ଧାନ୍ତ ରାଜନୈତିକ ଆଚରଣର, ରାଜନୀତିର ଆଚରଣ ଯାହା ରହିଛି ତାକୁ ସେ କ'ଣ କରିବ? ବ୍ୟାଖ୍ୟା କରିବ ବା ବିଶ୍ଳେଷଣ କରିବ। ତାର ମୂଲ୍ୟବୋଧ କ'ଣ ରହିଛି, ସେଇ ମୂଲ୍ୟବୋଧକୁ ସେ ତର୍ଜମା କରିବ। ତା ସହିତ ଯେଉଁ ସବୁ ରାଜନୈତିକ ପଦ୍ଧତି ରହିଛି ତାକୁ ସେ ନିୟନ୍ତ୍ରଣ କରିବ, କାବୁ କରିବ, ତାହେଲେ ତାହା ହେଉଛି ରାଜନୈତିକ ଚିନ୍ତା। ଏ ରାଜନୈତିକ ଚିନ୍ତା ଯାହାକି ବ୍ୟାଖ୍ୟାକାରମାନେ ତାଙ୍କର ଯେଉଁ ପୁସ୍ତକ ଗୁଡ଼ିକ ରହିଛି, ସେଇ ପୁସ୍ତକକୁ ଆମେ ଯଦି ଅଧ୍ୟୟନ କରିବା, ତାର ନମୁନାକୁ ସେହିଥିରୁ ହିଁ ଗ୍ରହଣ କରାଯାଇଥାଏ। ସେଥିରେ ରାଷ୍ଟ୍ର, ଆଇନ, ପ୍ରତିନିଧିତ୍ୱ ଓ ନିର୍ବାଚନ ଭଳି ଅନୁଷ୍ଠାନ ଓ ପ୍ରକ୍ରିୟାମାନଙ୍କର ଆଲୋଚନା ସେଇ ରାଜନୈତିକ ଚିନ୍ତାରେ ସମ୍ବଳିତ ହୋଇକି ରହିଥାଏ। ଅଧ୍ୟୟନର ମାଧ୍ୟମ ହେଉଛି କ'ଣ? ତୁଳନା ନହେଲେ ବ୍ୟାଖ୍ୟା। ଯେତେବେଳେ ସମସ୍ତ ରାଜନୈତିକ ଆଚରଣର ତୁଳନା କରାଯାଏ ବା ବ୍ୟାଖ୍ୟା କରାଯାଏ, ତାର ଅଧ୍ୟୟନ ହେଉଛି କ'ଣ? ଏ ରାଜନୈତିକ ଚିନ୍ତାର ମାଧ୍ୟମ। ରାଜନୈତିକ ଚିନ୍ତାଧାରା ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ପାର୍ଥକ୍ୟ ଓ ସମ୍ପର୍କ ବିଷୟରେ ଅଧ୍ୟୟନ କରିଥାଏ। ସମ୍ପର୍କ କହିଲେ ଯାହା ସମଗ୍ରହଣୀୟ ପ୍ରତୀୟମାନ ହୁଏ, ଯାହା ସମସ୍ତଙ୍କ ପାଇଁ ସମାନ ବୋଲି ପ୍ରତୀୟମାନ ହୁଏ, ତାହା ହେଉଛି ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ସମ୍ପର୍କ। ସେଇ ସମ୍ପର୍କ ଆଉ ରାଜନୀତି ସିଦ୍ଧାନ୍ତ ଗୁଡ଼ିକର ପାର୍ଥକ୍ୟ ଯାହା ରହିଛି, ସେ ସମସ୍ତ ବିଷୟରେ ଅଧ୍ୟୟନ କରିବା, ବ୍ୟାଖ୍ୟା କରିବା, ତାକୁ ତୁଳନା କରିବା, ଏହା ହେଉଛି ରାଜନୀତି ଚିନ୍ତାଧାରା। ରାଜନୈତିକ ମତ କ'ଣ ନା ରାଜନୈତିକ ମତ ଏକ ସୁଚିନ୍ତିତ ସାମଗ୍ରିକ ନୀତି ସମୂହ, ଯାହା ସର୍ବଥା ପ୍ରଯୁଜ୍ୟ ମାନବ ସମାଜର ପ୍ରକୃତିର ସିଦ୍ଧାନ୍ତ ଆହରଣରେ ଚେଷ୍ଟିତ। ରାଜନୈତିକ ମତ କହିଲେ କ'ଣ ନା ଏକ ସୁଚିନ୍ତିତ, ସବୁବେଳ ପାଇଁ ସମସ୍ତଙ୍କର ହିତ ପାଇଁ ଚିନ୍ତା କରିଥାଏ, ସାମଗ୍ରିକ ଭାବରେ ସମସ୍ତଙ୍କର ନୀତି ଆଦର୍ଶ ସେଥିରେ ଯେପରି ଭାବରେ ମାନବ ସମାଜର ହିତ ସାଧନ ହେବ, ଏଇ ମାନବ ସମାଜର ପ୍ରକୃତିର ସିଦ୍ଧାନ୍ତ ଆହରଣରେ ସବୁବେଳ ପାଇଁ ରାଜନୈତିକ ମତଟି ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ଆହୁରି ମଧ୍ୟ କୁହାଯାଏ ଯେ ନୀତି ସମୂହର ଉପଲବ୍ଧ ପାଇଁ ଯେଉଁ ସବୁ ଖସଡ଼ା ପ୍ରସ୍ତୁତ କରାଯାଏ, ଯେଉଁ ଲିଖିତ ଆକାରରେ ଖସଡ଼ା ପ୍ରସ୍ତୁତ କରାଯାଏ, ତାହା ସବୁବେଳେ ପାଇଁ ଟିକି ନିଖି ଆକାରରେ ବା ସମ୍ପୂର୍ଣ୍ଣ ଭାବରେ ତା'ର ବ୍ୟାଖ୍ୟା କରାଯାଇଥିବ। ଏ ହେଉଛି କ'ଣ ନା ରାଜନୈତିକ ମତ। ଜନ୍ ଲକ୍ ତାଙ୍କୁ ଆଧୁନିକ ରାଜନୈତିକ ମତବାଦର ଜନକ ଭାବରେ ଗ୍ରହଣ କରନ୍ତି। ବିଭିନ୍ନ ଟୀକାକାରମାନେ ସେ ସୂଚନା ପ୍ରଦାନ କରିଛନ୍ତି ଯେ ସେ ମତ ପ୍ରଦାନ କରିଛନ୍ତି ଜନ୍ ଲକ୍, ଯିଏକି ଆଧୁନିକ ରାଜନୈତିକ ମତବାଦର ସେ ହେଉଛନ୍ତି ଜନକ। ଏ ପ୍ରଶ୍ନଟି ଭଲ ଭାବରେ ମନେ ରଖିଥିବେ ଯେ ଆଧୁନିକ ରାଜନୈତିକ ମତବାଦର ଜନକ କିଏ? ଉତ୍ତର ହେବ ଜନ୍ ଲକ୍। ମାର୍କ୍ସବାଦ ମଧ୍ୟ ଏକ ଉତ୍କୃଷ୍ଟ ମତର ଉଦାହରଣ। ଏକ ଉତ୍କୃଷ୍ଟ ରାଜନୈତିକ ମତର ଉଦାହରଣ ହେଉଛି ମାର୍କ୍ସବାଦ। କାହିଁକିନା ମାର୍କ୍ସବାଦର ମତରେ ଦର୍ଶନର ଉଦ୍ଦେଶ୍ୟ ହେଉଛି ଶବ୍ଦାର୍ଥ କରିବା ନୁହେଁ, ସମାଜର ପରିବର୍ତ୍ତନ। ଏକଥା ମାର୍କ୍ସବାଦୀମାନେ କହିଛନ୍ତି ଯେ ଯେଉଁ ଦର୍ଶନ ରହିଛି ତା'ର ଉଦ୍ଦେଶ୍ୟ କେବଳ ନୁହେଁ ଯେ ଆମେ ତାକୁ ଶବ୍ଦାର୍ଥ କରିବା ବା ତା'ର ବର୍ଣ୍ଣନା କରିବା, କିପରି ଭାବରେ ସମାଜରେ ପରିବର୍ତ୍ତନ ଆସିବ, ଏହା ହେଉଛି ମାର୍କ୍ସବାଦମାନଙ୍କର ମତ। ବୁଝି ହେଉଛି? ସଂକ୍ଷେପରେ ପ୍ରତ୍ୟେକ ରାଜନୈତିକ ମତ ରାଜନୈତିକ ଦର୍ଶନ ଅଟେ, କିନ୍ତୁ ଏହାର ବିପରୀତ ଅର୍ଥ ଠିକ୍ ହେବ ନାହିଁ। ଯେତେ ସବୁ ରାଜନୈତିକ ମତ ରହିଛି ସେ ସମସ୍ତ ରାଜନୈତିକ ଦର୍ଶନ, କିନ୍ତୁ ରାଜନୈତିକ ଦର୍ଶନ କେବେ ହେଲେ ରାଜନୈତିକ ମତ ହେବ ନାହିଁ। ବିଂଶ ଶତାବ୍ଦୀରେ ଫାସିବାଦ, ନାତିସବାଦ, ସାମ୍ୟବାଦ, ନବ୍ୟ ଉଦାରବାଦ ଭଳି ନାନା ମତର ଆବିର୍ଭାବ ହୋଇଛି। ଯେତେବେଳେ ମାର୍କ୍ସବାଦ ଆସିଛି, ତାପରେ ବିଂଶ ଶତାବ୍ଦୀରେ ବିଭିନ୍ନ ବାଦ ଆସିଛି। ଫାସିବାଦ ହେଲା, ନାତିସବାଦ, ସାମ୍ୟବାଦ, ଏ ସମସ୍ତ ମତର ଆବିର୍ଭାବ ହୋଇଛି। ସାବାଇନଙ୍କ ମତରେ ରାଜନୈତିକ ମତ ରାଜନୀତି ସିଦ୍ଧାନ୍ତର ଅସ୍ତିତ୍ୱକୁ ଅସ୍ୱୀକାର କରେ, କାରଣ ମତ ଅର୍ବାଚୀନ ଓ ଏହା କଳ୍ପନା ପ୍ରସୂତ। ସାବାଇନଙ୍କ ମତରେ ସେ କ'ଣ ମତ ଦେଇଛନ୍ତି ନା ରାଜନୈତିକ ମତ ହେଉଛି କ'ଣ ନା ରାଜନୀତି ସିଦ୍ଧାନ୍ତର ଯାହା ଅସ୍ତିତ୍ୱ ରହିଛି ତାକୁ ସେ କ'ଣ କରିଥାଏ? ସେ ଅସ୍ତିତ୍ୱକୁ ସେ ଅସ୍ୱୀକାର କରିଥାଏ। ଏହାର କାରଣ ହେଉଛି ଯେ ସେଇ ମତ ହେଉଛି ଏକ କଳ୍ପନା, ବାସ୍ତବ ନୁହେଁ, ଏହା କଳ୍ପନା ବୋଲି ସାବାଇନ ସେ ମତ ପ୍ରଦାନ କରିଛନ୍ତି। ଗାମନ ପୁନଶ୍ଚ ରାଜନୀତି ସିଦ୍ଧାନ୍ତି ଓ ଦକ୍ଷ ଲେଖକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କହିଛନ୍ତି, ସିଦ୍ଧାନ୍ତି ବିଷୟବସ୍ତୁରେ ଗଭୀର ବିଚାର ଶକ୍ତି ସମ୍ପନ୍ନ, ଅନ୍ୟପକ୍ଷରେ ଜଣେ ଦକ୍ଷ ଲେଖକ ସାମୟିକ ବିଷୟ ଅଧ୍ୟୟନରେ ଲିପ୍ତ। ଗାମନ କ'ଣ ମତ ପ୍ରଦାନ କରିଛନ୍ତି ନା ଗାମନ କହିଲେ ଯେଉଁ ସବୁ ରାଜନୀତି ସିଦ୍ଧାନ୍ତି ରହିଛି ଆଉ ଯେତେ ସବୁ ଦକ୍ଷ ଲେଖକ ରହିଛନ୍ତି, ଏମାନଙ୍କ ମଧ୍ୟରେ ଯଦି ଆମେ ପାର୍ଥକ୍ୟ ଦେଖିବା ତାହେଲେ ବିଷୟବସ୍ତୁର ଗଭୀରତାକୁ ଆମକୁ ବିଚାର କରିବା ପାଇଁ ହେବ। ଅନ୍ୟପକ୍ଷରେ କହିବାକୁ ଗଲେ ଜଣେ ଦକ୍ଷ ଲେଖକ ହେଉଛନ୍ତି ସାମୟିକ ବିଷୟ ଅଧ୍ୟୟନରେ ସବୁବେଳ ପାଇଁ କ'ଣ ଦକ୍ଷ ଲେଖକ ସବୁବେଳେ ପାଇଁ ବିଭିନ୍ନ ବିଷୟ ଅଧ୍ୟୟନରେ ସେମାନେ ଜଡ଼ିତ ହୋଇ ରହିଥାନ୍ତି ବା ଲିପ୍ତ ହୋଇକି ରହିଥାନ୍ତି। ଏ ଯେଉଁ ରାଜନୀତି ସିଦ୍ଧାନ୍ତି ଆଉ ଦକ୍ଷ ଲେଖକମାନଙ୍କ ମଧ୍ୟରେ ଏଇ ଯେଉଁ ପାର୍ଥକ୍ୟଟି ହେଉଛି, ସିଦ୍ଧାନ୍ତି ବିଷୟବସ୍ତୁରେ ଗଭୀର ବିଚାର ଶକ୍ତି ସମ୍ପନ୍ନ, ଏକଥା ଗାମିନ ମତ ପ୍ରଦାନ କରିଛନ୍ତି। ରାଜନୀତି କହିଲେ କ'ଣ ଆମେ ମତ ଜାଣିଲେ, ରାଜନୈତିକ ଚିନ୍ତାଧାରା ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ରାଜନୀତି କହିଲେ କ'ଣ। ଏଇ ଯେଉଁ ରାଜନୀତି ଶବ୍ଦ ଯାହାକି ପାଶ୍ଚାତ୍ୟ ଇତିହାସ ଅନୁସାରେ ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ମନେ ରଖିଥାନ୍ତୁ ନା ରାଜନୀତି ଶବ୍ଦ କେଉଁ ଶବ୍ଦରୁ ଆସିଛି ନା ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ଏଇ ପୋଲିସର ଅର୍ଥ କ'ଣ? ନଗର ବା ରାଜ୍ୟ। ନଗର ଅର୍ଥ କ'ଣ ନା ସେହି ସଂସ୍ଥା ଯାହାଦ୍ୱାରା ନିୟମ ପ୍ରଣୟନ ଓ ସମଗ୍ର ଗୋଷ୍ଠୀ ସଭ୍ୟମାନଙ୍କର କାର୍ଯ୍ୟକଳାପର ନିୟନ୍ତ୍ରଣ କରାଯାଏ। ବୁଝି ହେଉଛି? ରାଜନୀତି ଶବ୍ଦ ଗ୍ରୀକ୍ ଶବ୍ଦ ପୋଲିସ ଶବ୍ଦରୁ ଆସିଛି। ପୋଲିସ ଶବ୍ଦର ଅର୍ଥ ହେଉଛି ନଗର ବା ରାଜ୍ୟ। ନଗର ଅର୍ଥ ହେଉଛି ଯେ ଯେଉଁ ସଂସ୍ଥା ଦ୍ୱାରା, ଯେଉଁ ସଂସ୍ଥା ଯାହାଦ୍ୱାରା କି ନିୟମ ପ୍ରଣୟନ କରାଯାଇଥାଏ ଏବଂ ସମଗ୍ର ଗୋଷ୍ଠୀର ସଭ୍ୟମାନଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଏ, ତାହା ହେଉଛି ନଗର। ତେଣୁ ଏଠାରେ ରାଜନୀତିର ଅର୍ଥ ହେଉଛି କ'ଣ ନା ସମାଜର ହିତ କିପରି ହେବ, ସମାଜର ମଙ୍ଗଳ କିପରି ହେବ, ତା ପାଇଁ ନିଷ୍ପତ୍ତି ନେବାର ଏକ ଯୌଥ କ୍ଷମତା, ମିଳିତ ଭାବରେ, ଯୌଥ କୁହାଯାଇଛି ଅର୍ଥ ମିଳିତ ଭାବରେ ସେମାନଙ୍କର ଯେଉଁ କ୍ଷମତା, ତାହା ହେଉଛି ରାଜନୀତି।
ସିଦ୍ଧାନ୍ତର ଇଂରାଜୀ ଶବ୍ଦ ହେଲା କ'ଣ? ଥିଓରି। ଏହା ମଧ୍ୟ ଗ୍ରୀକ୍ ଶବ୍ଦ ଥିଓରମ୍ରୁ ଆନିତ। ଆମ ଭାଷାରେ ଏଇ ଥିଓରମ୍ର ଅର୍ଥ ହେଉଛି ଉପପାଦ୍ୟ। ଥିଓରିଜିଂର ଅର୍ଥ ହେଲା କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା। ଆମେ ରାଜନୀତି ଶବ୍ଦ ଦେଖିଲେ ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ସିଦ୍ଧାନ୍ତର ଇଂରାଜୀ ଶବ୍ଦ ହେଉଛି ଥିଓରି। ଏହା ମଧ୍ୟ ଗ୍ରୀକ୍ ଶବ୍ଦ ଥିଓରମ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଆମ ଭାଷାରେ ଉପପାଦ୍ୟ। ପୁଣି ଥିଓରିଜିଂର ଅର୍ଥ ହେଉଛି କ'ଣ ନା କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା। ଏହା ହେଉଛି ଥିଓରିଜିଂର ଅର୍ଥ। କ'ଣ ଘଟୁଛି ତାକୁ ଦେଖନ୍ତି ଓ ସେ ବିଷୟରେ ନିଜକୁ ପ୍ରଶ୍ନ ପଚାରନ୍ତି ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତାପରେ ଯାଇକି ଯେଉଁ ଉପସଂହାରରେ ଆସନ୍ତି, ଯାହା ଘଟୁଛି ତାକୁ ବୁଝିପାରନ୍ତି। ଏହା ହେଉଛି କ'ଣ? ଥିଓରିଜିଂ। କ'ଣ ଘଟୁଛି ଆମେ ଜାଣିବା, ତାକୁ ସେ ବିଷୟରେ ଆମେ କ'ଣ ଘଟୁଛି, ଯାହା ଘଟୁଛି ତା ବିଷୟରେ ନିଜକୁ ପ୍ରଶ୍ନ କରିବା, ବୁଝିବାକୁ ଚେଷ୍ଟା କରିବା କ'ଣ ଘଟିଛି। ତାପରେ ଯାଇକି ଆମେ ପରିଶେଷରେ ପହଞ୍ଚିବା, ଯାହା ଘଟୁଛି ତାକୁ ଆମେ ବୁଝିପାରନ୍ତି। ଏହା ହେଉଛି କ'ଣ ନା ଥିଓରିଜିଂ। ପ୍ରାଚୀନ ଗ୍ରୀସରେ ରାଜନୀତି ସିଦ୍ଧାନ୍ତର ମୂଳଦୁଆ ପଡ଼ିଥିଲା। ପ୍ରାଚୀନ ଗ୍ରୀସରେ ଯେଉଁଥିରେ କି ରାଜନୀତି ସିଦ୍ଧାନ୍ତ ପ୍ରଥମେ ପ୍ରତିସ୍ଥାପନ ହୋଇଥିଲା। ପ୍ଲାଟୋ ଓ ଆରିଷ୍ଟଟଲଙ୍କ କୃତିରେ ଏହାର ଶ୍ରେଷ୍ଠତ୍ୱ ମଧ୍ୟ ହାସଲ କରାଯାଏ ଯେ ରାଜନୀତି ସିଦ୍ଧାନ୍ତ ପ୍ଲାଟୋଙ୍କର ରିପବ୍ଲିକ୍ ଓ ଆରିଷ୍ଟଟଲଙ୍କ ପଲିଟିକ୍ସକୁ ରାଜନୀତି ସିଦ୍ଧାନ୍ତର ଇତିହାସ ଭାବରେ ଗ୍ରହଣ କରାଯାଇଛି, ତାଙ୍କର ଶ୍ରେଷ୍ଠ କୃତି ଭାବରେ ଯେ ରାଜନୀତି ସିଦ୍ଧାନ୍ତ ପ୍ଲାଟୋଙ୍କର ରିପବ୍ଲିକ୍, ଆରିଷ୍ଟଟଲଙ୍କର ପଲିଟିକ୍ସକୁ ରାଜନୀତି ସିଦ୍ଧାନ୍ତର ଇତିହାସ ଭାବରେ ଗ୍ରହଣ କରାଯାଇଛି। ଆରିଷ୍ଟଟଲଙ୍କୁ ରାଜନୀତି ଶାସ୍ତ୍ରର ଜନକ ବୋଲି କୁହାଯାଏ। ଏକଥା ଭଲ ଭାବରେ ମନେ ରଖିଥିବେ, ଆପଣ ରାଜନୀତି ବିଜ୍ଞାନ ପଢ଼ୁଛନ୍ତି ଯେ ରାଜନୀତି ଶାସ୍ତ୍ରର ଜନକ କିଏ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ଶାସ୍ତ୍ରର ଜନକ। କିନ୍ତୁ ଆମ ଯେଉଁ ଭାରତ ବା ପ୍ରାଚୀନ ସଭ୍ୟତାରେ ରାଜନୀତି ସିଦ୍ଧାନ୍ତ କିପରି ଜନ୍ମ ଲାଭ କଲା, କେଉଁଠାରୁ ତା'ର ଉତ୍ପତ୍ତି ଘଟିଛି, ଏହାର କୌଣସି ସୂଚନା ନାହିଁ। ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ଗବେଷଣାର ଅଭାବ। ଗବେଷଣା କେହି କରିନାହାନ୍ତି, ଯାହାଫଳରେ କି ଆମର ଭାରତ ବା ପ୍ରାଚ୍ୟ ସଭ୍ୟତାରେ ରାଜନୀତି ସିଦ୍ଧାନ୍ତ କିପରି ଭାବରେ ଉତ୍ପତ୍ତି ଘଟିଛି ବା ଜନ୍ମଲାଭ କରିଛି, ସେ ସମ୍ପର୍କରେ କୌଣସି ସିଦ୍ଧାନ୍ତ ନାହିଁ। ତ ବୁଝିହେଲା ରାଜନୀତି ଶବ୍ଦ କହିଲେ କ'ଣ, କେଉଁ ଶବ୍ଦରୁ ଆସିଛି, ଥିଓରି ଶବ୍ଦଟି କେଉଁ ଶବ୍ଦରୁ ଆସିଲା, ତା'ର ଅର୍ଥ କ'ଣ, ଏବଂ ଆମେ ଜାଣିଲେ ଯେ ରାଜନୀତି ଶାସ୍ତ୍ରର ଜନକ କିଏ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ଶାସ୍ତ୍ରର ଜନକ। ପରବର୍ତ୍ତୀ ସମୟରେ ଆମେ ପୁଣି ରାଜନୀତି ସିଦ୍ଧାନ୍ତର ପ୍ରକୃତି କ'ଣ ରହିଛି ଏବଂ ଅନ୍ୟ ସମସ୍ତ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.